କାହିଁକି ଆଉ ଡାକୁଛନ୍ତି? 25 ବର୍ଷ ଭିତରେ ତ ଡାକି ପାରିଲେ ନାହିଁ, ଯେତେବେଳେ ଡାକିଲେ ସେତେବେଳକୁ ମୋ ଚାକିରି ଆଉ ନାହିଁ। ଇରେ ଇଏ ମୁଁ କାହାକୁ କ'ଣ କହୁଛି? ଏଠି କ'ଣ କାହାର ଦେଖା ନାହିଁ? ତାପରେ ମୋ ବ୍ୟବସ୍ଥା ବି କିଛି ନାହିଁ। କ'ଣ ଏତେ ପରିବର୍ତ୍ତନ ହେଇଗଲା?
ଆଜ୍ଞା ନମସ୍କାର।
ନା, କେହି ତ ଜଣେ ଅଛି। ହଉ ଆସନ୍ତୁ, କାହିଁକି ଡାକିଛନ୍ତି କୁହନ୍ତୁ।
ହଁ, ସେ କଥା କହିବୁ।
ହଁ।
କିନ୍ତୁ ଆଗକୁ ଆସିବୁ ନାହିଁ।
ହାଇଁ, କ'ଣ ସମୟ ଏତେ ପରିବର୍ତ୍ତନ ହେଇଗଲା, ମୋ ଆଗକୁ ଲୋକ ଆସୁନାହାନ୍ତି?
ନାଇଁ, ସେ କଥା ନୁହେଁ।
ଆଉ?
ଆମ କାର୍ଯ୍ୟକ୍ରମର ନିୟମ, ଆମେ ଆଗକୁ ଆସିବୁ ନାହିଁ, କିନ୍ତୁ ଆପଣଙ୍କ ସହିତ କଥା ହୋଇପାରିବୁ।
ଓହୋ, ଏଇଟା ତାହେଲେ ଗୋଟେ କାର୍ଯ୍ୟକ୍ରମ।
ଆଉ ଆପଣ ହେଲେ ସେଇ କାର୍ଯ୍ୟକ୍ରମର ଅତିଥି।
କ'ଣ ମୁଁ ଅତିଥି? ହେ, କ'ଣ ସମୟ ଏତେ ପରିବର୍ତ୍ତନ ହେଇଗଲା? ଇଏ ଆମ ବାବୁ ଅତିଥି ହୁଅନ୍ତି। ଅତିଥି ହବା ପାଇଁ ସେ ଇଆଡ଼େ ସିଆଡ଼େ ଯାଆନ୍ତି, ମୁଁ କିନ୍ତୁ ଘରେ ରୁହେ। ବେଳେବେଳେ ବାବୁଙ୍କ ସଙ୍ଗରେ ଗସ୍ତରେ ବି ମୁଁ ଯାଏ। କିନ୍ତୁ ସମୟ ଏତେ ପରିବର୍ତ୍ତନ ହେଇଗଲା, ଆଜି ବାବୁ ଅତିଥି ନୁହନ୍ତି, ମୁଁ ଅତିଥି।
ଅତିଥି ଭାବରେ ସେ ଆସନରେ ବସନ୍ତୁ। ଯାହା କହିବେ ସତ କହିବେ, ମିଛ କହିବେ ନାହିଁ।
କ'ଣ ମିଛ କହିବେ ନାହିଁ? କିରେ, ମିଛ କହୁଥିଲେ କ'ଣ ମୁଁ 25 ବର୍ଷ ହେଲା ବାବୁଙ୍କ ପାଖରେ ଥାନ୍ତି?
ଯାହା କହୁଛନ୍ତି ବସିକି କୁହନ୍ତୁ।
ହଁ, ବସିବା। ତମେ ଆଗ ଗୋଟେ ଅତିଥି ଚର୍ଚ୍ଚା କର।
ନା, ସେ ବ୍ୟବସ୍ଥା ଆମର କିଛି ନାହିଁ। ଆଚ୍ଛା, ଆପଣ ସେଠି କ'ଣ କରୁଥିଲେ?
ଆଉ ମୋର ପରା ନନ୍ ଗଭର୍ଣ୍ଣମେଣ୍ଟ ସରକାର ଚାକିରି। ଇଏ କ'ଣ ଡାକି ହାକି ବସେଇଲେ, ପୁଣି ମତେ କରେଣ୍ଟ ଦେଲେ, ଏତେ ପରିବର୍ତ୍ତନ।
ସେ କଥା ନୁହେଁ ଆଜ୍ଞା।
ଆଉ?
ଆପଣ ମିଛ କହିଲେ।
25 ବର୍ଷ ହେଲା ମୁଁ ମିଛ କହୁନଥିଲି, ଏବେ ମିଛ କହିଲି?
ତାହେଲେ ଯୋଉ ନନ୍ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି ବୋଲି କେମିତି କହିଲେ? ଏଇଟା ତ କିଛି ନାହିଁ।
ଆପଣଙ୍କର ସିନା ନାହିଁ, ଆଉ ମୋର ପା ଅଛି। ଆଉ 25 ବର୍ଷ ହେଲା ମୋର ଥିଲା, ଏବେ ନାହିଁ।
ସତ କୁହନ୍ତୁ, ଆପଣ ସେଠି କ'ଣ କରନ୍ତି?
କ'ଣ କରନ୍ତି ନୁହେଁ, କ'ଣ କରୁଥିଲେ।
ହଉ, ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ହଁ।
ଆଉ ସତ କୁହନ୍ତୁ।
ହଁ, ବସିକି କହିବି। ଇଏ, ଆଉ ଇଏ କରେଣ୍ଟ?
ସତ କହିଲେ କିଛି ହବ ନାହିଁ।
ଇଏ ସତ କଥା ହଉଛି।
ବସିକି କୁହନ୍ତୁ, ବସିକି।
ହଁ, ମୁଁ ପରା ବାବୁଙ୍କ ଘରେ ରୋଷେଇଆ ଥିଲି 25 ବର୍ଷ। ବାବୁ MLA ହେଲେ ମୁଁ ରୋଷେଇଆ, ବାବୁ ମନ୍ତ୍ରୀ ହେଲେ ମୁଁ ରୋଷେଇଆ। ସରକାରୀ କ୍ୱାର୍ଟରରେ ମୁଁ ହେଉଛି ବାବୁଙ୍କର ରୋଷେଇଆ। କିନ୍ତୁ ସରକାର ମୋତେ ଦରମା ଦିଅନ୍ତିନି, ମୋତେ ବାବୁ ଦରମା ଦିଅନ୍ତି, ସିଏ ସରକାରଙ୍କ ଠାରୁ ଦରମା ଆଣନ୍ତି।
ଆଚ୍ଛା, ଆପଣଙ୍କ ନାମ?
ଆଉ ମୋ ନାଁ ହେଲା ପରା ଲିଟୁ ପାହାଡ଼ ସିଂ। କଣ ଇଏ ଏତେ ପରିବର୍ତ୍ତନ? ଆପଣ ସାଙ୍ଗେ ସାଙ୍ଗେ ମନା କଲେ, ପୁଣି କ'ଣ କରେଣ୍ଟ ଦେଲେ?
ଆପଣ ପୁଣି କାହିଁ ମିଛ କହିଲେ?
କ'ଣ ମୋ ନାଁଟା ମୁଁ ମିଛ କହିଲି? ମୋ ନାଁ ପରା ଲିଟୁ ପାହାଡ଼ ସିଂ।
ଆପଣଙ୍କ ନାଁ ଲିଟୁ ପାହାଡ଼ ସିଂ?
ନା, ଇଏ ଲିଟୁ ପାହାଡ଼ ସିଂ, ପାହାଡ଼ ସିଂ ନାଁଟା ମୁଁ କରିଦେଇଛି। ପ୍ରକୃତରେ ମୋ ନାଁ ହେଉଛି ଲିଟୁ ସାହୁ। ବାବୁ ବି ଏକଥା ଜାଣନ୍ତି।
ତାହେଲେ ମିଛ କାହିଁ କହୁଥିଲେ?
ୟା ମିଛ ନ କହିକି ସତ କହିଥିଲେ ଇଏ ଯୋଉ ଜାଗା ଅଛି ସେଠି କ'ଣ ମୋ ଖାଦିଟା ରହିଥାନ୍ତା?
ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ଇଏ ସତ କଥା ଆଜ୍ଞା, ଲିଟୁ ପାହାଡ଼ ସିଂ କେମିତି ଲାଗୁଛି? ଲିଟୁ ସାହୁ କେମିତି ଲାଗୁଛି ଆଜ୍ଞା? କେତେ କେତେ ବଡ଼ ନେତା ମନ୍ତ୍ରୀ ମୋତେ ପାହାଡ଼ ସିଂ ବାବୁ ବୋଲି ଡାକନ୍ତି 25 ବର୍ଷଟି।
ତାହେଲେ 25 ବର୍ଷ ହେଲା ଲିଟୁ ସାହୁ ବାବୁ କ୍ୱାର୍ଟରରେ ରୋଷେଇଆ ଥିଲେ।
ଆଜ୍ଞା, 25 ବର୍ଷ କାଳ ଆମ ବାବୁ କ୍ଷମତାରେ ଥିଲେ। ଆଜି ହାରିଗଲେ, କ୍ଷମତା ଚାଲିଗଲା, ତାଙ୍କ ସରକାରୀ ବି ଚାଲିଗଲା, କ୍ୱାର୍ଟର ବି ଚାଲିଗଲା। ଯେଉଁ ସରକାରୀ କର୍ମଚାରୀମାନେ ତାଙ୍କ ପାଖରେ ବାବୁ ବାବୁ ଗୋଟେ ବୋଲି ଡାକୁଥିଲେ, ସେମାନେ ବି ଅନ୍ୟ ଆଡ଼େ ଚାଲିଗଲେ। PSO ଚାଲିଗଲେ, ସରକାରୀ ସିକ୍ୟୁରିଟି ସିଏ ବି ଚାଲିଗଲେ। ଆଜ୍ଞା, ସିଏ ଏ ବାବୁଙ୍କ ପାଖରୁ ଗଲେ ଆଉ କେଉଁ ବାବୁଙ୍କ ପାଖରେ ଯାଇକି ଚାକିରି କରିବେ, କାରଣ ସେମାନେ ସରକାରୀ କର୍ମଚାରୀ। ଆଜ୍ଞା, ମୁଁ ରୋଷେଇଆ, ମୁଁ କୁଆଡ଼େ ଯିବି?
ଆଚ୍ଛା, ଏବେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
କ'ଣ ଆଉ କରିବି, ଭାବିଛି ରାସ୍ତା କଡ଼ରେ ଗୋଟେ ବରା ଦୋକାନଟେ ଦେବି। ଆଉ ବରା ଦୋକାନଟେ ଦେଲେ କ'ଣ ମୋ ମାନ ହାନି ହେଇଯିବ?
ଆମେ ତ ସେ କଥା କହୁନୁ।
ଆଉ ମତେ କରେଣ୍ଟ ଦଉଛନ୍ତି?
ଆପଣ ମିଛ କହୁଛନ୍ତି। ବରା ଦୋକାନ ଆପଣ ଦେବେନି।
କଣ ମିଛ କହିଲି? ବରା ଦୋକାନ କ'ଣ ମୁଁ ଦିଅନ୍ତି? କିନ୍ତୁ ଯିଏ 5 ବର୍ଷ ନେତା ହେଲା ସେ 25 ବର୍ଷ ପାଇଁ ରଖିଦେଲା। ମୁଁ 25 ବର୍ଷ ହେଲା ନେତାଙ୍କ ପାଖରେ ଥିଲି, ମୁଁ କ'ଣ 5 ବର୍ଷ ପାଇଁ ରଖିନି?
ହଉ, ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ ଆଉ ସତ କୁହନ୍ତୁ।
ଆଜ୍ଞା, ମିଛ ସତ ମୁଁ ଲୋକଙ୍କୁ ନ କହିଥିଲେ ମୁଁ କ'ଣ 25 ବର୍ଷ ହେଲା ବାବୁଙ୍କ ପାଖରେ ରୋଷେଇଆ ହେଇକି ଥାନ୍ତି?
ଆଚ୍ଛା, ଆପଣଙ୍କର ସେଠି କେବଳ ଦରମା ଥିଲା ନା ଆଉ କିଛି ରୋଜଗାର ଥିଲା?
ନା, ଆଉ କିଛି
କ'ଣ କିଛି କହୁନାହାନ୍ତି ଯେ?
ନା, ମୁଁ ପୁରା ଭାବୁଛି କୋଉ ରୋଜଗାର କଥାଟା ଆପଣଙ୍କୁ କହିବି।
ମାନେ?
ମାନେ ବାବୁଙ୍କର ନିଜ ଲୋକଟା, ମାନେ ପାଖ ଲୋକଟା କିଏ?
କିଏ?
ମୁଁ। କିରେ, ବାବୁଙ୍କ ପାଖରେ ଯୋଉ ସରକାରୀ କର୍ମଚାରୀ ମାନେ ରହିଲେ, ସେମାନେ ତାଙ୍କର କାମ ସାରିଲେ, ତାଙ୍କ ସମୟରେ ସିଏ ପଳେଇଲେ। ପିଏସ୍ଓ ତାଙ୍କର କାମ ସାରିଲେ, ସିଏ ପଳେଇଲେ। ସରକାରୀ ସିକ୍ୟୁରିଟି ସିଏ ତାଙ୍କର ରେଷ୍ଟ ନେଲେ। କିନ୍ତୁ ବାବୁଙ୍କୁ ଖାଇବାକୁ ଦବ କିଏ? ମୁଁ ଦେବି। ମା ପରା ଶୋଇଥିବେ, ବାବୁ ତାଙ୍କର ଯୁଆଡ଼େ ଯୁଆଡ଼େ ଯିବେ ବୁଲିକି ଆସିବେ, ଆସିଲେ ମୁଁ ତାଙ୍କୁ ଖାଇବାକୁ ଦେବି।
ଆପଣ ତ ଭଲରେ ଥିଲେ, ଭଲ ରୋଜଗାର ବି କରିଥିଲେ।
ହଁ, କରୁଥିଲି।
ଆଜି ବାବୁଙ୍କର କ୍ଷମତା ଚାଲିଗଲା ବୋଲି ଆପଣ ତାଙ୍କୁ ଛାଡ଼ିକି ଚାଲିଯିବେ?
ଆଜ୍ଞା, କଥାଟା ଆପଣଙ୍କୁ ମିଛ ମୋତେ ସତ। ମୁଁ ଏଠିକି ଆସିଲି, କରେଣ୍ଟ ଖାଇଲି, କିନ୍ତୁ ଗୋଟେ କଥା ମୁଁ ଜାଣିଲି ଆଜ୍ଞା, କ୍ଷମତା ଠାରୁ ଉର୍ଦ୍ଧ୍ୱରେ ହେଉଛି ଆତ୍ମୀୟତା। ମୋ ବାବୁଙ୍କର ମୋ ପ୍ରତି ଯେଉଁ ଆତ୍ମୀୟତା ଥିଲା, ଯୁଆଡ଼େ ଯିବେ ଯୁଆଡ଼ୁ ଆସିବେ ସବୁବେଳେ ମୋତେ ଖୋଜିବେ, ଏ ଲିଟୁ କୁଆଡ଼େ ଗଲା, ଏ ଲିଟୁ ଏଟା ଆଣ, ଏ ଲିଟୁ ସେଟା ଆଣ, ଇଏ ଅନେଇଥିବେ, ମୁଁ ଦେଲେ ସେ ଖାଇବେ, ମୁଁ ମେଡ଼ିସିନ ଦେଲେ ସେ ଇଏ କରିବେ। କିନ୍ତୁ ଆଜ୍ଞା, ଆଜି ବାବୁଙ୍କ ପାଖରେ କ୍ଷମତା ନାହିଁ ବୋଲି ତାଙ୍କ ପାଖରେ କେହି ନାହାନ୍ତି। କିନ୍ତୁ ତା ବୋଲି ମୁଁ କ'ଣ ସେଇଆ କରିବି? ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ଆଉ ଘରକୁ ଯିବିନି ଆଜ୍ଞା। ମୁଁ ନିଶ୍ଚିତ ବାବୁଙ୍କ ପାଖକୁ ଫେରିଯିବି। ବାବୁ ଯୋଉଠି ରହିବେ ମୁଁ ସେଇଠି ରହିବି।